ଆପଣଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ ହେଲ୍ଥ ଭଲ ଅଛି, ତ ଆପଣ ସବୁଠୁ richest person in the world। ପ୍ରଥମତଃ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣେଇବି ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଖାଲି ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ନୁହଁ କି କୌଣସି ବି ଥ୍ରୁରେ ନୁହଁ, ସ୍ୱାସ୍ଥ୍ୟ ପାଇଁ ଆପଣ କେବେ ବି କୌଣସି ନେଗେଟିଭ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ବାକି ରହିଲା ଯେଉଁ କଳାକାରମାନେ, ସିନେ ଜଗତର ତାରକାମାନେ, ବଲିଉଡ଼, ହଲିଉଡ଼, ଯେଉଁ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯେଉଁମାନେ ଆଉ ଯେଉଁ ଆମର ଗୁଟଖା, ନିକୋଟିନ୍ ଜାତୀୟ ଦ୍ରବ୍ୟକୁ ସେମାନେ ସ୍ପ୍ରେଡ୍ କରୁଛନ୍ତି, ସେମାନେ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି ହେଇକି ଯେଉଁଭଳି ଭାବରେ ୟାକୁ ବିଜ୍ଞାପନ କରୁଛନ୍ତି, ମୁଁ ତ ସେମାନେ ନିଜ ତରଫରୁ ହିଁ ମନା କରିବା କଥା ଯେ ନା, ଆମେ ଏଇଟା କରିବୁନି, କାରଣ ଏଇଟା ସମାଜ ପାଇଁ ହିଁ କ୍ଷତିକାରକ। ଆପଣମାନେ ଇନଫ୍ଲୁଏନ୍ସିଆଲ ପର୍ସନ୍ ହେଇକି ଦମନ ଭଳି ଚଳଚ୍ଚିତ୍ର କରିକି ଯେଉଁଠି ଲୋକଙ୍କୁ ମ୍ୟାଲେରିଆ ନିରାକରଣ ଉପରେ ମେସେଜ ଦେଉଛନ୍ତି, ଯେଉଁ ଡିଟାଚ୍ ଏରିଆରେ ଆପଣ ଯାଇକି ପହଞ୍ଚୁଛନ୍ତି, ଗୋଟେ ଡକ୍ଟରର କ୍ୟାରେକ୍ଟର ଭୂମିକା କରୁଛନ୍ତି, ପୁଣି ଷ୍ଟିଲ୍ ବ୍ୟାକ୍ କରୁଛନ୍ତି ସ୍କ୍ରିନ୍କୁ ଏବଂ ହୋର୍ଡ଼ିଂ ପୋଷ୍ଟରେ ଆପଣ ଗୋଟେ ସଫଳ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି। ଆପଣ ଜାଣିଛନ୍ତି how it affected to the society? ଯେତେବେଳେ ଆପଣ ଆସୁଛନ୍ତି, ଗୋଟେ ଛୋଟ ପିଲା ଆସୁଛି, ଦେଖୁଛି ସ୍କ୍ରିନ୍ ଉପରେ ଯେ ଏତେ ଯେଉଁ ବାବୁସାନ ଦମନ ମୁଭି କରିକି ଏତେ ବଡ଼ କାମ କରିଛନ୍ତି, ଏତେ ବଢ଼ିଆ ମେସେଜ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ମାନେ ଡବିଂ ହେଉଛି ହିନ୍ଦୀ ଭର୍ସନରେ, ଅମୁକ ଅନୁପମ ଖେର ତାକୁ ପ୍ରେସ୍ କରିଛନ୍ତି, ଆଲୁ ଅର୍ଜୁନ ତାକୁ ପ୍ରେସ୍ କରୁଛନ୍ତି, ସେଇ ଜାଗାକୁ ଯାଇ ଆପଣ ଆସି ଗୋଟେ ସଫଲ ମୁଭିର ସଫଲ ଗୁଟଖାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେଉଁଟାକି ବହୁତ ହି ମାନେ ସେମ୍। କାରଣ ଆପଣ ଯେତେବେଳେ ତାକୁ ସୋସାଇଟି ଉପରେ ଇନଫ୍ଲୁଏନ୍ସ କରୁଛନ୍ତି ନା, ଲୋକମାନେ ଭାବୁଛନ୍ତି ଆମେ ବି ଏଇଟା ନେବୁ। ଗୋଟେ ଛୋଟ ପିଲା, ଟିନେଜର ପିଲାର ପାଖରେ କୌଣସି ଆଇଡ଼ିଆ ନାହିଁ ଆଉ ସେ ସବୁବେଳେ ଏଫେକ୍ଟ ହେଇଥାଏ, ଇନଫ୍ଲୁଏନ୍ସ ହେଇଥାଏ ଏଇମାନଙ୍କ ଷ୍ଟାରମାନଙ୍କ ଦ୍ୱାରା। ଆପଣ ଷ୍ଟାର ମାନେ ୟାକୁ କରୁଛନ୍ତି, ଆଜ୍ ପର୍ ମାଇ ନଲେଜ ସେମାନେ ୟାକୁ କନଜ୍ୟୁମ୍ କରନ୍ତି ନାହିଁ। ସେମାନେ they are very concern about their health। ଆଉ ସେମାନେ ଯେଉଁ ଫିଟ୍ ଆଉ ସ୍ମାର୍ଟ ରହୁଛନ୍ତି, ସେମାନେ ୟୋଗା କରୁଛନ୍ତି, ସେମାନେ ବହୁତ ଫିଟ୍ ୱାର୍କ କରୁଛନ୍ତି, କିନ୍ତୁ ଆପଣ ତାକୁ ଦେଖୁନାହାନ୍ତି। ଆମେ ଖାଲି ଦେଖୁଛନ୍ତି ଯେ ସେମାନେ ଗୁଟଖା ନେଉଛନ୍ତି ଆଉ ତାକୁ ଦେଖିକି ଆମେ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ଆଉ ମୁଁ ସବୁବେଳେ ଗୋଟେ କଥା କହିବି, ଆପଣଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ ହେଲ୍ଥ ଭଲ ଅଛି, ତ ଆପଣ ସବୁଠୁ richest person in the world। ଆଉ ଯେତେବେଳେ ଆପଣଙ୍କ ହେଲ୍ଥ ଖରାପ ରହୁଛି ନା, ଆପଣ ଭାବି ବି ପାରିବେନି, ଆପଣଙ୍କ ପାଖରେ କ୍ରୋର୍ସ ଆମାଉଣ୍ଟ ଥିଲେ ବି, ମିଲିୟନ ବିଲିୟନ୍ସ ଆମାଉଣ୍ଟ ଥିଲେ ବି, ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ ଏବଂ ଆପଣ ଏଇ ପଇସା ନେଇକି ଡାକ୍ତରକୁ ହିଁ ପୋଷିବେ, ଆଉ ଦ୍ୱିତୀୟ କଥା ତ କିଛି ହିଁ କରିବେନି। ଆଉ ନେକ୍ସଟ କଥା ରହିଲା, ଆପଣ ଯେତେବେଳେ ୟାକୁ କନଜ୍ୟୁମ୍ କରୁଛନ୍ତି, ଆପଣ ଓରାଲ୍ କ୍ୟାନ୍ସର ହଉ, ବିଭିନ୍ନ ପ୍ରକାର cancer, not only oral cancer, ଆପଣଙ୍କର ଇମ୍ୟୁନିଟି ପାୱାର କମିଯାଉଛି, ଆପଣଙ୍କ ଭିଜନ୍ ଭିଜିବିଲିଟି କମିଯାଉଛି, ଆପଣଙ୍କ ବଡି ନିକୋଟିନ୍ ନେଇକି ଆପଣଙ୍କ ବଡି ପୁରା ଡାଉନ୍ ହେଇଯାଉଛି। ସିଏ ମାନେ ପୁରା ଇଫେକ୍ଟିଭ, ମାନେ ଯାହା କରିବା କଥା ସେ କି ସେଇଟା ଠିକ୍ ମାନେ ରେସିପ୍ରୋକେଟ୍ କରିପାରୁନାହିଁ, ଯେଉଁଥିରେ ଆପଣ ବହୁତ ୱିକ୍ ହେଇଯିବେ। ଆପଣଙ୍କର ନଲେଜ, ଆପଣ ଭାବୁଛନ୍ତି ହଁ, ଆଜି କିଛି ନାହିଁ, ମୁଁ ଗୋଟେ ଖାଇଦେଲି କି କ'ଣ କଲି, ଯେଉଁଟାକି କିଛି ହେବନି, କାଲି ବି ଗୋଟେ ଖାଇଦେବି, କିଛି ହେବନି। ନା, ଏଇଟା କିଛି ନୁହଁ। ଆପଣ ଧୀରେ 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 ଇଏ ଆପଣଙ୍କ ଶରୀରକୁ ପୁରା କଣ୍ଟ୍ରୋଲରେ ନେଇ ଆସେ, ଆପଣ ଚାହିଁକି ବି ଆକୁ ଛାଡ଼ିପାରିବେନି। ତ ମୋର ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ ରହିବେ ଆଉ ଓମେନ୍ ମାନଙ୍କୁ ମଧ୍ୟ ମୁଁ କହିବି, ଯେଉଁମାନେ ଭାବୁଛନ୍ତି this is a status, taking a smoking or alcohol, ଆଉ ସେମାନେ ଆଉ ବହୁତ ଲେଡ଼ି ତାରକାମାନେ ବି ଅଛନ୍ତି, ଯେଉଁମାନେ ଫିମେଲ୍ ଷ୍ଟାର୍ସ ମାନେ ବି ମ୍ୟାଡ଼ାମ୍ ଅଛନ୍ତି, ଯେଉଁମାନେ ଆକୁ ବହୁତ ମାତ୍ରାରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ମୁଁ ତାଙ୍କୁ ମାନେ ରିକ୍ୱେଷ୍ଟ କରିବି ଆଉ ଯେ ଦୟା କରିକି ଆମକୁ ଏଇସବୁ ଆଡ଼ରୁ ଆପଣ କରନ୍ତୁ ନାହିଁ ଆଉ ସମାଜକୁ ଗୋଟେ ସୁସ୍ଥ ମେସେଜ ଦିଅନ୍ତୁ, ଯେଉଁଥିରେ କି ଲୋକମାନେ ସୁସ୍ଥ ଆଉ ସୁରକ୍ଷିତ ରହିପାରିବେ। ଧନ୍ୟବାଦ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।